ଦର୍ଶକ ବନ୍ଧୁ, ପୁଣି ଥରେ ସରକାର କଲେ ଆଉଟସୋର୍ସିଂ କର୍ମୀମାନଙ୍କ ପାଇଁ ବଡ଼ ଘୋଷଣା। ସମସ୍ତ ଆଉଟସୋର୍ସିଂ କର୍ମୀମାନଙ୍କ ପାଇଁ ଆଜି ବଡ଼ ସୂଚନା ଦେଇଛନ୍ତି ସରକାର। ସରକାର କଲେ ଆଉଟସୋର୍ସିଂ କର୍ମୀମାନଙ୍କର ସ୍ଥାୟୀ ନିଯୁକ୍ତି ସହିତ ଦରମା ବୃଦ୍ଧି ନିମନ୍ତେ ବଡ଼ ଘୋଷଣା। ତେବେ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ସରକାର କ'ଣ କରିଛନ୍ତି ବଡ଼ ଘୋଷଣାଟି, ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ କେଉଁ ଖୁସି ଖବରଟି ଆସିଯାଇଛି, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର ସଫେଇ କର୍ମଚାରୀ ଏବଂ ଠିକା କର୍ମଚାରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଙ୍ଗଳବାର ଏନେଇ ଘୋଷଣା କରିଛନ୍ତି। ଠିକା କର୍ମଚାରୀଙ୍କ ଦରମା ଓ ଆଉଟସୋର୍ସିଂ କମ୍ପାନୀଗୁଡ଼ିକ ଦ୍ୱାରା ଦିଆଯିବ ନାହିଁ। ସରକାର ନିଗମ ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଜମା କରିବ। ବିରୋଧୀଙ୍କୁ ଟାର୍ଗେଟ କରି ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି ଯେ, ମନେ ରଖ, ଯେଉଁମାନେ ଶ୍ରୀରାମଙ୍କୁ ଅପମାନ କରନ୍ତି ସେମାନେ ଭଗବାନ ବାଲ୍ମୀକିଙ୍କୁ ଅପମାନ କରିବା ସହି ସମାନ ଏବଂ ଯେଉଁମାନେ ଭଗବାନ ବାଲ୍ମୀକିଙ୍କୁ ଅପମାନ କରନ୍ତି ସେମାନେ ଭଗବାନ ରାମଙ୍କୁ ମଧ୍ୟ ଅପମାନ କରନ୍ତି। ସମସ୍ତ ସଫେଇ କର୍ମଚାରୀମାନେ ଆୟୁଷ୍ମାନ ଭାରତ କାର୍ଡ ପାଇବେ। ଏହି ସମୟରେ ମୁଖ୍ୟମନ୍ତ୍ରୀ ଯୋଗୀ ସୋମବାର ଦିନ ସ୍ୱଚ୍ଛତା ହିଁ ସେବା ପଖୱାଡ଼ାର ଅଂଶ ଭାବରେ ସଫେଇ କର୍ମଚାରୀମାନଙ୍କୁ ସମ୍ମାନିତ କରିଥିଲେ ଏବଂ କିଟ୍ ମଧ୍ୟ ବଣ୍ଟନ କରିଥିଲେ। ମୁଖ୍ୟମନ୍ତ୍ରୀ ସଫେଇ କର୍ମଚାରୀଙ୍କ ଗୁରୁତ୍ୱପୂର୍ଣ୍ଣ ଅବଦାନକୁ ପ୍ରଶଂସା କରି କହିଥିଲେ ଯେ 33,000ରୁ ଅଧିକା ଜନସମସ୍ୟାର ସମାଧାନ ଘଟଣାସ୍ଥଳରୁ ହିଁ କରାଯାଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘୋଷଣା କରିଛନ୍ତି ଯେ ସମସ୍ତ ସଫେଇ କର୍ମଚାରୀଙ୍କୁ 5 ଲକ୍ଷ ଟଙ୍କା ମୂଲ୍ୟର ଆୟୁଷ୍ମାନ ଭାରତ କାର୍ଡ ବଣ୍ଟନ କରିବେ। ସେ କହିଛନ୍ତି ଯେ ନିକଟ ଭବିଷ୍ୟତରେ ସଫେଇ କର୍ମଚାରୀଙ୍କ ଆକାଉଣ୍ଟକୁ ସିଧାସଳଖ 16,000 ଟଙ୍କାରୁ 20,000 ଟଙ୍କା ସ୍ଥାନାନ୍ତର ପାଇଁ ଏକ ନିର୍ଦ୍ଦେଶ ଜାରି କରାଯିବ। ଆମେ ସମସ୍ତ ସଫେଇ କର୍ମଚାରୀଙ୍କୁ 5 ଲକ୍ଷ ଟଙ୍କାର ଆୟୁଷ୍ମାନ ଭାରତ କାର୍ଡ ବଣ୍ଟନ କରିବୁ ବୋଲି ସେ କହିଛନ୍ତି। ଉତ୍ତରପ୍ରଦେଶର ସରକାର ଆଉଟସୋର୍ସିଂ କର୍ମଚାରୀମାନଙ୍କର ଭଲ ନିମନ୍ତେ ଏହିସବୁ କାର୍ଯ୍ୟ କରୁଛନ୍ତି। ତେବେ ଦେଖାଯାଉ ଓଡ଼ିଶା ସରକାର ଆଉଟସୋର୍ସିଂ କର୍ମଚାରୀଙ୍କର ଭଲ ନିମନ୍ତେ କେବେ ଚିନ୍ତା କରୁଛନ୍ତି। ଯେକୌଣସି ବି ଅପଡେଟ୍ ଆସିବ ମୁଁ ଜଣାଇଦେବି। ସେଥିପାଇଁ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।